ଅଫିସରଙ୍କୁ ପିଟି ପିଟି ମାରିଦେଲା ଶ୍ରମିକ। ଗତକାଲି ରାଉରକେଲା ଇସ୍ପାତ କାରଖାନା ପରିସରରେ ଏହି ହତ୍ୟାକାଣ୍ଡ ଘଟିଛି। ଯେ ଯେଉଁଭଳି ଭାବରେ ଫେରୋ ସ୍କ୍ରାପ ନିଗମ ଲିମିଟେଡ୍ ମେଣ୍ଟେନାନ୍ସ ବିଭାଗର ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟରତ ଜଣେ ଠିକା ଶ୍ରମିକ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛି। ମୃତ ଅଧିକାରୀ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଜି ଗଣେଶ କୁମାର। ନିକଟରେ ଜି ଗଣେଶ କୁମାର ଆରଏସ୍ପି ଫେରୋସ୍କ୍ରାପ ନିଗମ ଲିମିଟେଡ୍ ମେଣ୍ଟେନାନ୍ସ ବିଭାଗର ନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଏହି ବିଭାଗରେ ଅନିଲ ଲୋହାର ଠିକା ଶ୍ରମିକ ଭାବେ କାମ କରୁଥିଲେ। ରବିବାର ଛୁଟି ଥିଲେ ବି ସେ ସିଫ୍ଟରେ ମରାମତି କାମ ପାଇଁ ବିଭାଗରେ ପହଞ୍ଚିଥିଲେ। ମରାମତି କାମ ଠିକ୍ ଭାବେ ହେଉଛି କି ନାହିଁ ଯାଞ୍ଚ କରିବାକୁ ଜି ଗଣେଶ କୁମାର ଅପରାହ୍ନ ପ୍ରାୟ 3ଟାରେ ବିଭାଗରେ ପହଞ୍ଚିଥିଲେ ଏବଂ ଠିକ୍ ଭାବେ କାମ କରିବାକୁ ଠିକା କର୍ମଚାରୀଙ୍କୁ ତାଗିଦ କରିଥିଲେ। ଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅନିଲ ସେଠାରେ ପଡ଼ିଥିବା ଏକ ଟାଲି ରଡ୍ ଆଣି ଜି ଗଣେଶ କୁମାରଙ୍କ ମୁଣ୍ଡ ପଛ ପାଖକୁ ଆକ୍ରମଣ କରିଥିଲେ। ଫଳରେ ଜି ଗଣେଶ କୁମାର ତଳେ ପଡ଼ି ରକ୍ତବାନ୍ତି କରି ପକାଇଥିଲେ ବୋଲି କୁହାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଟାଙ୍ଗର ପୋଲିସ ଜି ଗଣେଶ କୁମାରଙ୍କ ଶବକୁ ଜବତ କରିବା ସହିତ ଠିକା ଶ୍ରମିକ ଅନିଲ ଲୋହାରକୁ ଗିରଫ କରିଛି। ତେବେ ଶ୍ରମିକ କିଭଳି ସୈତାନ ସାଜିଲା ଏବଂ ଯେଉଁଭଳି ଭାବରେ ଜି ଗଣେଶ ତାକୁ ଯେତେବେଳେ କାମର ତଦାରଖ କରିବାକୁ ଆସିଥିଲେ, ସେତେବେଳେ ଅନିଲ ଲୋହାର ଯିଏକି ଗୋଟେ ସୈତାନର ରୂପ ନେଇଥିଲା ଏବଂ ପ୍ରଥମେ ବଚସା ହେଇଥିଲା, ପରବର୍ତ୍ତୀ ସମୟରେ ସେ ହତ୍ୟା କରିଛି ଏ ଅଧିକାରୀଙ୍କର। ଏନେଇ ଆମେ ଅଧିକ ଆଲୋଚନା କରିବା। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରତାପ, ପୁରା ଘଟଣାକ୍ରମ କ'ଣ ଥିଲା? ଗତକାଲି ରବିବାର ଥିଲା, ହୁଏତ ଶ୍ରମିକ ଜଣକ ଛୁଟି ଦିନରେ ଆସି କାମ କରୁଥିଲେ କି, ଯାହାଫଳରେ କ'ଣ କାରଣ ରହିଲା କି, କ'ଣ ଏମିତି ଘଟିଲା ଯାହାଫଳରେ କି ସେ ଗୋଟେ ଏଭଳି ପଦକ୍ଷେପ ନେଲେ ବା ଶ୍ରମିକ ଜଣକ ସୈତାନ ସାଜିଲେ?
ହଁ, ଦେଖନ୍ତୁ, ଯୋଉ ଅଭିଯୁକ୍ତ ଠିକା ଶ୍ରମିକ ସେ ଅନିଲ ଲୋହାର କଥା କୁହାଯାଉଛି, ତାଙ୍କର ରବିବାର ହେଲେ ବି ସେମିତି କିଛି ସ୍ପେସିଫିକ ନଥାଏ, କାରଣ ଏଇଟା ବି ଗୋଟେ ରାଷ୍ଟ୍ରାୟତ୍ତ ସଂସ୍ଥା ଯିଏ ଫେରୋସ୍କ୍ରାପ ନିଗମ ଲିମିଟେଡ ଏବଂ ରାଉରକେଲା ଇସ୍ପାତ କାରଖାନା ଭିତରେ ଏ ସଂସ୍ଥା କାର୍ଯ୍ୟ କରୁଛି, ସ୍ଲାଗ ମ୍ୟାନେଜମେଣ୍ଟ କାମ କରେ। ତେଣୁ ସେ ଠିକା ସଂସ୍ଥା ଅଧୀନରେ ଅନିଲ ଲୋହାର କାମ କରୁଥିଲା ଏବଂ ଫେରୋସ୍କ୍ରାପ ନିଗମର ଯୋଉ ଯେ ଗଣେଶ କୁମାର ଯିଏ ମୃତ୍ୟୁବରଣ କରିଛନ୍ତି, ହତ୍ୟାର ଶିକାର ହେଇଛନ୍ତି, ସେ ତାଙ୍କ ବୟସ ମାତ୍ର 32 ବର୍ଷ ଏବଂ ସେ ଦକ୍ଷିଣ ଭାରତର ବାସିନ୍ଦା, ମୂଳ ବାସିନ୍ଦା। ସିଏ ସେ ମେଣ୍ଟେନାନ୍ସ ବିଭାଗର ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ଅଧୀନରେ ଯେ ଯୋଉ ସବୁ କାମ ତାଙ୍କୁ ଦିଆଯାଇଥିଲା ତାର ତଦାରଖ କରୁଥିଲେ ଏବଂ ଅନିଲ ଲୋହାର ତା ଭିତରୁ ଜଣେ ଥିଲେ। ଏବଂ କାଲି ମଧ୍ୟ ଅନିଲ ଲୋହାରଙ୍କର ଥିଲା, ତାଙ୍କର ଡ୍ୟୁଟି ଥିଲା। ଏଇଟା କାଲି ବି ସିଫ୍ଟ, ଯେତେବେଳେ ଅପରାହ୍ନ 2ଟାରୁ କାର୍ଯ୍ୟ ଆରମ୍ଭ ହେଇଥିଲା, ଏଇଟା 3ଟା 3:30 ଭିତରେ ଏ ଘଟଣାଟି ଘଟିଛି। ଏବଂ ଅନିଲ ଲୋହାରଙ୍କୁ ସେ କିଛି ନିର୍ଦ୍ଦେଶ ଦେଇଥିଲେ କାମ କରିବା ପାଇଁ, ଯୋଉ କାମ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ସେଟା ସଠିକ ରୂପେ ସେ ସୁଚାରୁ ରୂପେ କରିନଥିଲେ, ତେଣୁ ତାଗିଦ କରିଥିଲେ। ଏବଂ ଯାହା କୁହାଯାଉଛି ଯେ ସେ ଆଗରୁ ମଧ୍ୟ ଅନିଲ ଲୋହାର କାମରେ ଫାଙ୍କି ମାରୁଥିଲେ ବୋଲି ଅଭିଯୋଗ ହେଉଥିଲା ଏବଂ ସେ ତାଙ୍କୁ ବାରମ୍ବାର ତାଗିଦ କରୁଥିଲେ ଏବଂ ସେ ଗୋଟେ ରାଗ ରଖିଥିଲେ। କାଲି ଯେହେତୁ ଛୁଟି ଦିନ ଥିଲା, ବେଶୀ କର୍ମଚାରୀ ବି ନଥିଲେ ଏବଂ ଯିଏ
ଆମେ କହିପାରିବା ପ୍ରତାପ ଯେ ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ଏ ନେଇକି ସେ ଅସନ୍ତୋଷ ଥିଲେ ବା କାମରେ ଫାଙ୍କୁଥିଲେ, ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ପୂର୍ବର ଯୋଉ ପୁଞ୍ଜୀଭୂତ ରାଗ ସେଇଟା ଗତକାଲି ଆମେ କହିପାରିବା ବାହାରକୁ ବାହାରିଥିଲା ଏବଂ ଗୋଟେ ଉତ୍ତ୍ୟକ୍ତ ହୋଇକି ସେ ଏଭଳି ପଦକ୍ଷେପ ନେଲେ।
ନିଶ୍ଚିନ୍ତ ଆମେ କହିପାରିବା, କାରଣ ଯଦି ପୁଞ୍ଜୀଭୂତ ଅସନ୍ତୋଷ ନଥିବ ଏଭଳି ପଦକ୍ଷେପ ଜଣେ ଶ୍ରମିକ ହଠାତ୍ ଠିକା ଶ୍ରମିକ ପୁଣି ଜଣେ ବରିଷ୍ଠ ଅଧିକାରୀ ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଉପରେ ଏମିତି ପଦକ୍ଷେପ ନେଇପାରିବନି। ଯାହା ସୂଚନା ମିଳୁଛି ଏବଂ ଯାହା ଟିକେ ଟିକେ ଆମେ ଅନୁମାନ ଲଗାଉଛେ, ସେଇ ଯୋଉ ଠିକା ଶ୍ରମିକ ଜଣକ କୋଉ ପରିସ୍ଥିତିରେ ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କଲା, ଯାହା ଫଳରେ ସେ ମୃତ୍ୟୁବରଣ କଲେ, ସିଏ ସ୍ୱାଭାବିକ ଥିଲେ ନା କିଛି ଆଲକୋହଲ ନେଇଥିଲେ, ସେ ସବୁ ପରେ ଜଣାପଡ଼ିବ। ପୋଲିସ ତାଙ୍କୁ ଅଟକ ରଖିସାରିଛି, ଅଟକ ରଖି ପଚରା ଉଚରା କରୁଛି। ଯେହେତୁ ସିଏ ତାମିଲନାଡୁର ମୂଳ ବାସିନ୍ଦା, ତାଙ୍କ ପିତାମାତା ଆସି ପହଞ୍ଚି ସାରିଲେଣି ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବାଇ ରୋଡରେ ଆସୁଛନ୍ତି। ରାଉରକେଲାରେ ରାତି 9ଟା ସୁଦ୍ଧା ସେ ପହଞ୍ଚିବାର ଯାହା ସୂଚନା ମିଳୁଛି। ଏବଂ ପୋଲିସ ଆଜି ତାକୁ ଫରୱାର୍ଡ କରିନି ଅଭିଯୁକ୍ତ ଅନିଲ ଲୋହାରକୁ, ଯେହେତୁ ତାଙ୍କ ପିତାମାତା ଆସୁଛନ୍ତି ଏବଂ ଆହୁରି କିଛି ତଥ୍ୟ ତାଠାରୁ ହାସଲ କରୁଛି। ଏବଂ
ନିହାତି ଭାବେ ଆଉ କିଛି ତଥ୍ୟ ପୋଲିସ ତାଠାରୁ ହାସଲ କରୁଛି। ପ୍ରତାପ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ପୋଲିସ ସାମ୍ନାରେ ସେ କ'ଣ କହୁଛି? କାରଣ ସେଇ ମୁହୂର୍ତ୍ତରେ ଉତ୍ତ୍ୟକ୍ତ ହୋଇକି ଶୈତାନ ସାଜିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଗ ଶାନ୍ତ ହୋଇଛି ସେ ମୁହୂର୍ତ୍ତରେ ସେ କ'ଣ କହୁଛି ଏବଂ ଯେଉଁମାନେ ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ପୋଲିସ ଆଡୁ ଯୋଉ ସୂଚନା ମିଳିଛି, ଏତିକି ଖାଲି ସୂଚନା ମିଳିଛି ଯେ ଅଭିଯୁକ୍ତ ଅନିଲ ଲୋହାର ଯିଏ ସେ ସ୍ୱୀକାର କରିଛି ଯେ ସେ ତାଙ୍କୁ ହତ୍ୟା କରିଛି। କିନ୍ତୁ ଏଟା ବି ଜଣାପଡ଼ିଛି ଗୋଟେ ଲୁହା ରଡରେ ତା ମୁଣ୍ଡକୁ ବାଡ଼େଇଥିଲେ ତାଙ୍କ ମୁଣ୍ଡକୁ ଏବଂ ସେ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ଏବଂ ତାଙ୍କୁ ସହକର୍ମୀମାନେ ଯେତେବେଳେ ଆଇଜିଏଚ୍ ନେଉଥିଲେ, ବାଟରେ ହିଁ ସେ ମୃତ୍ୟୁବରଣ କରିଥିଲେ। ପୋଲିସ ଆଉ ତାଠୁ ଅଧିକା କିଛି ସୂଚନା ଦେଇନି। ପରିବାର ବର୍ଗ ତାଙ୍କର ପହଞ୍ଚୁଛନ୍ତି ଏବଂ କାଲି ଇନକ୍ୱେଷ୍ଟ ହବ, ଶବ ବ୍ୟବଚ୍ଛେଦ ହବ ଏବଂ ଅଟକ ରହିଛି ଅଭିଯୁକ୍ତ। କାଲି ଯାହା ଏସପି ସୂଚନା ଦେବେ ବୋଲି ଯାହା ଆମ ପାଖରେ ଖବର ଅଛି।
ନିହାତି ଭାବରେ ତ ଆସନ୍ତା କାଲି ହିଁ ଏସ୍ପି ଏ ଘଟଣା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଦେବେ। ତେବେ ଘଟଣା ପରେ ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ଏମିତି ଘଟଣା ଘଟିଗଲା ଏବଂ ଅଧିକାରୀଙ୍କୁ ଜଣେ ଶ୍ରମିକ ଲୁହା ରଡ୍ରେ ମାରିଦେବାରୁ ତାଙ୍କର ମୃତ୍ୟୁ ଘଟିଲା, ଘଟଣା ପରେ ସେଠି ସ୍ଥିତି କେମିତି ରହିଛି, ବାକି ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ଏଇଟା ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ହେଇଛି, କିନ୍ତୁ ଗୋଟେ ଆରଏସପି ପରିସର ଗୋଟେ ହାଇ ସିକ୍ୟୁରିଟି ଜୋନ୍, ସିଆଇଏସ୍ଏଫ ର ଯବାନ ମାନେ ମୁତୟନ ଅଛନ୍ତି ଏବଂ ଗୋଟେ ଠିକା ଶ୍ରମିକ ଜଣେ ଅଧିକାରୀଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କରିବ, ଏଇଟା କେହି ବି ବିଶ୍ୱାସ କରିପାରୁନାହାନ୍ତି, ବିଶ୍ୱାସଯୋଗ୍ୟ ନୁହେଁ। କୋଉ ପରିସ୍ଥିତିରେ ଏବଂ କିଭଳି ଅବସ୍ଥାରେ ସିଏ ଏମିତି ଆକ୍ରମଣ କଲା ଏବଂ ତା ଫଳରେ ଜଣେ ଯୁବ ଅଧିକାରୀ ମୃତ୍ୟୁବରଣ କଲେ, ସେଟା ଗୋଟେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାଙ୍କ ସହକର୍ମୀ ଯୋଉ ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ହଉଛି ଏବଂ ଏଇଟା ଗୋଟେ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା।
ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା, ଯେଉଁ କଥା ଆପଣ ପ୍ରତାପ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ପ୍ରତାପ ରହିଥିଲେ ରାଉରକେଲା ପ୍ରତିନିଧି। ଆମେ ଆଲୋଚନା କରୁଥିଲେ ଯେ କୋଉଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି, ଯେ ଜଣେ ଶ୍ରମିକ କେମିତି ରାଗରେ ଶୈତାନ ପାଲଟିଲା ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ଅଧିକାରୀ ଜଣକୁ ସେ ଲୁହା ରଡ୍ରେ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ତ ଏ ଘଟଣା ବର୍ତ୍ତମାନ ସମୟରେ ସେଠାରେ ଚର୍ଚ୍ଚାର ବିଷୟ ପାଲଟିଛି।